ନମସ୍କାର, ଜୟ ମା ସମଲେଶ୍ୱରୀ। ମିଳିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଲିମ୍ବ ଫୁଲରେ ଗୋଟିଏ ଆଇଟମ୍ ବନେଇବା, ଆଇଟମ୍ ବା ତରକାରୀ ବନେଇବା। ବଡ଼ି, ବାଇଗଣ, ଟମାଟୋ ସବୁ ଦେଇକି ଗୋଟେ ରେସିପି ବନେଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ, ଆଜି ଶୁଖା ଲିମ୍ବ ଫୁଲର ଆଜି ଗୋଟେ ଆଇଟମ୍ ବନେଇବା। ମୁଁ ପ୍ରଥମେ ଦେଖନ୍ତୁ ଲିମ୍ବ ଫୁଲକୁ ପାଣିରେ ବତୁରେଇ ଦେଇଛି। ଏଟା ଶୁଖିକି ରହିଥିଲା, ତେଣୁକରି ମୁଁ ପାଣିରେ ବତୁରେଇ ଦେଇଛି। ଦେଖନ୍ତୁ, ଏହା ନେଇଛି। ତାପରେ ଏଠି ଆମ ବାଇଗଣ ଆଉ ଆଳୁକୁ ଛୋଟ ଛୋଟ କରି ଚୁନ ଚୁନ କରି କାଟିକି ନେଇଛି। ଏଠି ଲୁଣ ନେଇଛି, ଏଠି ବଡ଼ି ନେଇଛି, ଏଠି ଫୁଟଣ ଆଉ ଲଙ୍କା ନେଇଛି, ଏଠି ତେଲ ନେଇଛି, ଏଠି ରସୁଣ ଆଉ ପିଆଜ କାଟିକି ନେଇଛି, ତାପରେ ଏଠି ଟମାଟୋ ନେଇଛି। ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ରେସିପି ଲିମ୍ବ ଫୁଲ ତରକାରୀ। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିବା। ତାପରେ ଗୋଟେ କଡ଼େଇ ବସାଇଦେବା। କଡ଼େଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଆଉ ଲଙ୍କାକୁ ପକାଇଦେବା। ତାପରେ ରସୁଣ ଆଉ ପିଆଜକୁ ପକାଇଦେବା। ତାପରେ କଟା ହେଇଥିବା ବାଇଗଣ ଆଉ ଆଳୁକୁ ପକାଇଦେବା। ଟମାଟୋ ଆଗ ଦେଲେ ପରିବା ସିଝିବନି, ତେଣୁକରି ଆଗ ପରିବାକୁ ପକାଇଦେବା। ପରିବା ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଯାଇଛି ଭଲ ଭାବରେ। ତାପରେ ଆମେ ଛାଣିକି ରଖିଥିବା ଲିମ୍ବ ଫୁଲକୁ ଦେଇଦେବା। ଲିମ୍ବ ମଧ୍ୟ ସିଝିବାକୁ ଛାଡ଼ିଦେବା। ଟିକେ ସମୟ ଲିମ୍ବକୁ ସିଝିବା ପାଇଁ ଛାଡ଼ିଦେବା। ଲିମ୍ବ ଫୁଲ ସିଝିଗଲାଣି, ଏଥର ଟମାଟୋ ପକାଇଦେବା। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ଭାଜି ହେବା ପାଇଁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଲଗାଇଦେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା। ଟମାଟୋ ଗୁଡ଼ିକ ଟିକେ ଏମିତି କୁଟି କୁଟି କରି ତାଟିଆରେ ଏମିତି କରିଦେବା, ସବୁ ମେଲ୍ଟ ହେଇଯିବ ଯେମିତି। ତାପରେ ଲାଷ୍ଟରେ ବଡ଼ି, ଭଜା ହେଇଥିବା ବଡ଼ିକୁ ପକାଇଦେବା। ରେଡ଼ି ହେଇଗଲା ଆମ ଲିମ୍ବ ଫୁଲର ଭଜା ବା ତରକାରୀ। ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ଯଦି ମୋ ଲିମ୍ବ ଫୁଲ ରେସିପିଟି ଭଲ ହେଇଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।